Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡା ଜିଲ୍ଲା ଖବର ଉପରେ। ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ବାପା ଓ ଭାଇଙ୍କ ଆକ୍ରମଣ ଅଭିଯୋଗ। କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଦଳଅନ୍ତା ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ପଙ୍କଜୀନି ରାଜ ଓ ତାଙ୍କ ଝିଅ ମିଶାଲି ରାଜଙ୍କୁ ଜମି ଭାଗବଣ୍ଟାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ତାଙ୍କ ବାପା ଓ ଭାଇ ଏକ ଶାବଳ ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ପଙ୍କଜିନୀଙ୍କ ଡାହାଣ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଏହାକୁ ପ୍ରତିବାଦ କରିବାରୁ ପଙ୍କଜିନୀଙ୍କ ଝିଅ ମିଶାଲିଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ବିଳମ୍ବିତ ରାତିରେ ଚିତ୍କାର ଶୁଣି ପଡ଼ୋଶୀ ଘର ଲୋକମାନେ ମା ଝିଅଙ୍କୁ ଉଦ୍ଧାର କରିଥିଲେ ଓ ପରେ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୀର୍ଘ 20 ବର୍ଷ ତଳେ ପଙ୍କଜିନୀଙ୍କୁ ତାଙ୍କ ସ୍ୱାମୀ ଛାଡ଼ିଦେବା ପରେ ପଙ୍କଜିନୀ ତାଙ୍କ ବାପାଙ୍କ ଘରେ ଦଳଅନ୍ତାରେ ରହି ଆସୁଥିଲେ। ତେବେ ନିଜ ବାପାଙ୍କ ଘରେ ରହୁଥିବା ନେଇ ପଙ୍କଜିନୀ ତାଙ୍କ ଝିଅ ମିଶାଲିନଙ୍କୁ ପଙ୍କଜିନୀଙ୍କ ଭାଇ ଗିରିଶ ରାଜ ବାରମ୍ବାର ନିର୍ଯାତନା ଦେଉଥିବା ସହ ମାଡ଼ ମାରିବା ଏବଂ ଘରୁ ତଡ଼ି ଦେଇଥିଲେ। ଏନେଇ ବାରମ୍ବାର ପଙ୍କଜିନୀ ପାଟକୁରା ଥାନାରେ ଏତଲା ଦେଇଥିଲେ ମଧ୍ୟ ପାଟକୁରା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବ ଅବଲମ୍ବନ କରିଥିବାରୁ ପଙ୍କଜିନୀ ଓ ତାଙ୍କ ଝିଅଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିଲା। ତେବେ ଯୋଜନା ମୁତାବକ ଗତକାଲି ବିଳମ୍ବିତ ରାତିରେ ବାପା କୂଳମଣି ଓ ଭାଇ ଗିରିଶ ମା ଓ ଝିଅଙ୍କୁ ଶାବଳରେ ମାଡ଼ ମାରି ଜୀବନରେ ମାରିଦେବାକୁ ଆକ୍ରମଣ କରିଥିଲେ। ମାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି ପଙ୍କଜିନୀ ଓ ତାଙ୍କ ଝିଅ। ସମସ୍ତ ଘଟଣା ଝିଅ ମିଶାଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ନେତା ଉମାକାନ୍ତ ପଟ୍ଟନାୟକଙ୍କୁ ଅବଗତ କରାଇବା ପରେ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ପଙ୍କଜିନୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଆସନ୍ତୁ ଶୁଣିବା ଝିଅ ମିଶାଲିନ ରାଜଙ୍କ ପ୍ରତିକ୍ରିୟା।
ମୁଁ ପଙ୍କଜିନୀ ରାଜଙ୍କ ଝିଅ ମିଶାନି।
କ'ଣ ହେଇଛି ଆକ୍ଚୁଆଲି? କ'ଣ ହେଇଛି ଘଟଣା, କ'ଣ ହେଇଛି?
ଆକ୍ଚୁଆଲି ମୋ ମାମାକୁ ଆକ୍ରମଣ କରାଯାଉଛି ବାର ବାର। ମାମୁଁ ଆଉ ଜେଜେକିନି ଆକ୍ରମଣ କରୁଛନ୍ତି। ଅଶାଳୀନ ବ୍ୟବହାର ବି ମାମୁଁ କରୁଛି ସବୁବେଳେ ମୋତେ ଆସିକିନି, ମାଡ଼ ଗୋଡ଼ ସବୁବେଳେ ମୋତେ କରୁଛନ୍ତି ଆସିକି।
ଏନେଇ ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ, ପାଟକୁରା ପିଏସ୍ରେ 10ରୁ 15 ଏଫଆଇଆର୍ ଦିଆହେଇଛି, କିନ୍ତୁ କେବେ କିଛି ନାହିଁ। ସପକ୍ଷରେ ସବୁବେଳେ ମାମୁଁ ସପକ୍ଷରେ ଟଙ୍କା ଦେଇକିନି ମାମୁଁ ସବୁବେଳେ କେସ୍ ଦବେଇ ଚାଲିଛି।
ତ କାଲିର ଘଟଣା କ'ଣ ଥିଲା?
କାଲିର ଘଟଣା ରାତି 9ଟାରେ ଆସିକିନି ମାଡ଼ଗୋଳ କରିକିନି କହିକି ଯାଇଥିଲା ଯେ ବାହାରି ଯାଇଥିବ ମୋ ଘରୁ ରାତି ପାଇଲା ବେଳକୁ, କିନ୍ତୁ ଆମେ ଯେହେତୁ ରାତି 10ଟା ଥିଲା ଆମେ ବାହାରି ନଥିଲୁ। ସକାଳୁ ଏହା ହିଁ ଅବସ୍ଥା ହେଇଛି ମାମାର।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଇମିଡ଼ିଏଟ୍ ଆକ୍ସନ୍ ନେଇକିନି ମୋ ମାମାକୁ ମୋତେ ସୁରକ୍ଷା ଦିଆଯାଉ।
ଆକ୍ରମଣର ଶିକାର ହୋଇଥିବା ମହିଳା ପଙ୍କଜିନୀ ରାଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
ମୁଁ ପଙ୍କଜିନୀ ରାଜ, ଆମ ଘର ଦଳଅନ୍ତା। ମୁଁ ମୋ ବାପ ଘରେ ଆଜି 30 ବର୍ଷ ହେଲା ରହିଯାଉଛି। ମୋର ଝିଅଟି ଅଛି। ବାପା ଭାଇ 5 ବର୍ଷ ହେଲା ଅଲଗା କରିଦେଇଛନ୍ତି। କାଲି ରାତିରେ ଯାଇ ମୋ ଭାଇ କେତେ ଜଣ ଲୋକଙ୍କୁ ନେଇକିରି ରାତିରେ ମୋତେ ଧମକ ଦେଇ ଆଇଲା, ତୁ ଘରୁ କାଲି ସକାଳୁ ଯେମିତି ବାହାରି ଯାଇଥିବୁ ମୁଁ ଆଇଲା ପୂର୍ବରୁ, ନହେଲେ ତୋ ମା ଆଉ କେହି ଦେଖିବେନି। ମୁଁ ଆଉ ଶୁଣିଲିନି। ରାତିରେ ଶୋଇନି, ରାତିରେ ଆଉ କୋଉଠି ଯିବି? 16 ବର୍ଷର ଝିଅକୁ ନେଇକିରି ସକାଳୁ ଉଠିକିରି ବଇଛି, ଦାନ୍ତ ଘଷୁଛି। ମୋ ଭାଇ ଗିରିଶ ରାଜ ଜନଶକ୍ତି ହାଇସ୍କୁଲ ପେଣ୍ଠରେ ଅଛି ନିରାଲି। ମୋ ବାପା କୂଳମଣି ରାଜ, ମୋ ଦାଦା ଗୌରାଙ୍ଗ ରାଜ, ତା ପୁଅ ଅବକାଶ ରାଜ, ଆମର ଜଣେ ବନ୍ଧୁ ସୁରେଶ ବେଉରା, ଆଉ କେହି ଜଣ ମୁଁ ତାଙ୍କୁ ଚିହ୍ନିନି, ସେ ଅଚିହ୍ନା ଲୋକ ଆସିକିରି ମୋତେ ଗୋଟେ ଲୁହା ରଡ଼ରେ ପିଟା ପିଟି କରି ଇଲୋ ଭାଇଲୋ ବାଲୋ ହେଉଛି। ମୋ ଝିଅ ଶୋଇଥିଲା, ମୋ ଝିଅ ଉଠି ଆସିକି ଏଠି ଧଇଲେ, ମୋ ଝିଅକୁ ମାଇଲେ, ମୋତେ ବି ମାଇଲେ। ଆଉ ଆମ ପରିଚୟ ଲୋକ କେହି ଆଉ ଆସିଲେନି। ଏମିତି ମୋତେ ସବୁବେଳେ ମାରୁଛି, ସବୁବେଳେ ଯାଉଛି, ଧମକ ଦେଉଛି, ମାରୁଛି। ବାପା ମାଆକୁ ହାତରେ ରଖି ଏମିତି ମୋତେ ସବୁବେଳେ ମାରୁଛି। ଆଉ ଗୋଟେ ବଚ୍ଚା ଆଣିଥିଲା ମୋତେ ମାରିବାକୁ, ଆଉ ତାକୁ।
ଦେଖାଯାଉ ଆଗାମୀ ଦିନରେ ଏହି ଘଟଣା ନେଇ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.